ଶ୍ରୀଜଗନ୍ନାଥ ଭକ୍ତ ସମାଜର ସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ଭକ୍ତମାନେ ନିଆଳି ମାଧବ ମାମୁଁ ଘରୁ ମହାପ୍ରଭୁଙ୍କ ପାଇଁ ଆସିଥିବା ପୋଢୁଆଁ ଭାର ସଂକୀର୍ତ୍ତନ ମଣ୍ଡଳୀକୁ ଓ ଭକ୍ତମାନଙ୍କୁ ଗୁଣ୍ଡିଚା ମଣ୍ଡପଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ସମାଜ ତରଫରୁ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଅନୁଷ୍ଠାନ ଉପଦେଷ୍ଟା ଡକ୍ଟର ବଳରାମ ଦାସ, ଶ୍ରୀ ବୀର ଅନନ୍ତ ପଣ୍ଡା, ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ, ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଶ୍ରୀ ଆଶୁତୋଷ ପଣ୍ଡା ଓ ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ ପ୍ରମୁଖ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏଥିରେ ଭକ୍ତ ସମାଜର ଅନେକ କର୍ମକର୍ତ୍ତା ଥିଲେ।
ବଡ଼ଦାଣ୍ଡ ଉଛୁଳି ପଡୁଛି ସଙ୍ଗୀତର ତାଳେ ତାଳେ। ଆଜି ଓଡ଼ିଶୀ ନୃତ୍ୟ ହେଇଛି। ଦଳରକ୍ଷକ ଭାଇମାନେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।